ସଂଗଠିତ ହୋଇଛି ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଲାଗିଛି ଗ୍ରହଣ। ଆଉ ଓଡ଼ିଶା କଥା କହିବା, ଓଡ଼ିଶାରେ ଆଂଶିକ ଭାବରେ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ପ୍ରାୟ 13 ଘଣ୍ଟା ଧରିକି ହାଣ୍ଡି ଛାଡ଼ କରିଛନ୍ତି ଲୋକେ। ସକାଳ 6ଟା 47 ପରେ ଦେବନୀତି ଏବଂ ପାକ ବୋଲି କୁହାଯାଇଛି ଏବଂ ସନ୍ଧ୍ୟା 7ଟା ପରେ, ଅର୍ଥାତ୍ ଆଉ ମାତ୍ର କିଛି ସମୟ ପରେ ଦେଖିପାରିବେ ଆପଣ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଯେହେତୁ ପୂର୍ଣ୍ଣିମାରେ। ଇଏ ହେଉଛି ଲାଇଭ୍ ଦୃଶ୍ୟ ଆପଣ ଦେଖାଉଛୁ। ସର୍ବମୋକ୍ଷ ହୋଇସାରିଛି। ଆକାଶରେ କିଛି ସମୟ ପୂର୍ବରୁ ଚନ୍ଦ୍ରଗ୍ରହଣ ଦୃଶ୍ୟ କେମିତି ଥିଲା, ଇଏ ହେଉଛି ସେହି ବର୍ତ୍ତମାନ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଉଜ୍ଜଳ ଦେଖିବାକୁ ମିଳିଛି। ଯେହେତୁ ଆଜି ପୂର୍ଣ୍ଣିମା, ପୂର୍ଣ୍ଣିମାରେ ଆଜି ଚନ୍ଦ୍ରଗ୍ରହଣ ବା ଦେଖିବାକୁ ମିଳିଥିଲା ଏବଂ ପାଖାପାଖି 57 ମିନିଟ୍ ଧରିକି ଓଡ଼ିଶାରେ ଥିଲା ଆଂଶିକ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱର ଆକାଶର ଦୃଶ୍ୟ କେମିତି ଥିଲା, ରାଜଧାନୀ ଆକାଶର କେମିତି ଥିଲା, କିଛି ସମୟ ପୂର୍ବରୁ ଆପଣଙ୍କୁ ଭିଜୁଆଲ ଦେଖାଉଛୁ। ଭୁବନେଶ୍ୱରରେ ଚନ୍ଦ୍ରଗ୍ରହଣ ସମୟର ସେହି ଦୃଶ୍ୟ ଆପଣ ଦେଖୁଛନ୍ତି, ମହାଜାଗତିକ ଦୃଶ୍ୟ। ଚନ୍ଦ୍ରରେ କେମିତି ଗ୍ରହଣ ଲାଗିଥିଲା ସାଧାରଣ ଲୋକମାନେ ମଧ୍ୟ ଖାଲି ଆଖିରେ ମଧ୍ୟ ଦେଖିପାରିଥିଲେ। ଯଦିଓ ଓଡ଼ିଶା କଥା କହିବା, ଓଡ଼ିଶାରେ ଆଂଶିକ ଭାବରେ ଦୃଶ୍ୟମାନ ହୋଇଛି ଚନ୍ଦ୍ରଗ୍ରହଣ। ବର୍ଷର ଇଏ ହେଉଛି ପ୍ରଥମ ଚନ୍ଦ୍ରଗ୍ରହଣ ଦେଖିଛନ୍ତି ଓଡ଼ିଶାବାସୀ ଏବଂ କିଛି ସମୟ ପୂର୍ବରୁ ଦେଖିବା କି ଚନ୍ଦ୍ରଗ୍ରହଣ ଶେଷ ହୋଇଛି ଏବଂ ବର୍ଷର ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହୋଇଛି। ମହାକାଶରେ ଏଇଭଳି ବିରଳ ମହାଜାଗତିକ ଦୃଶ୍ୟ କିଛି ସମୟ ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଆକାଶରେ ମଧ୍ୟ ଦୃଶ୍ୟମାନ ହୋଇଛି। ସାଧାରଣ ଲୋକମାନେ ମଧ୍ୟ ଦେଖିଛନ୍ତି। ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ଗ୍ରହଣ ଦୃଶ୍ୟମାନ ହୋଇଥିଲା ଏବଂ ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ରଗ୍ରହଣ। ଏବଂ ସକାଳ କଥା କହିବା, 13 ଘଣ୍ଟା ଧରିକି ହାଣ୍ଡି ଝାଡ଼ କରିଥିଲେ ସାଧାରଣ ଲୋକମାନେ। ସନ୍ଧ୍ୟା 6ଟା 47 ପରେ, ଅର୍ଥାତ୍ ଏବେଠାରୁ ଆରମ୍ଭ ହୋଇଗଲାଣି ଦେବନୀତି ଏବଂ ପାକ ଏବଂ ଇଏ ହେଉଛି ସେହି ଦୃଶ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ। ବର୍ତ୍ତମାନ କେମିତି ରହିଛି ଦୃଶ୍ୟ, ଇଏ ହେଉଛି ବର୍ତ୍ତମାନର ଚିତ୍ର। ଯେହେତୁ ଆଜି ଦୋଳ ପୂର୍ଣ୍ଣିମା ରହିଛି, ପୂର୍ଣ୍ଣିମାରେ ଆପଣ ଉଜ୍ଜଳ ବର୍ତ୍ତମାନ ଦେଖିପାରୁଛନ୍ତି ଚନ୍ଦ୍ର ଏବଂ ବର୍ତ୍ତମାନ ଚନ୍ଦ୍ରଗ୍ରହଣ ଯେହେତୁ ଶେଷ ହୋଇଛି, ମହାଜାଗତିକ ଦୃଶ୍ୟ ଶେଷ ହୋଇଛି, ଆକାଶରେ ବର୍ତ୍ତମାନ କେମିତି ପୂର୍ଣ୍ଣଚନ୍ଦ୍ର ଦେଖିବାକୁ ମିଳିଛି, ଇଏ ହେଉଛି ବର୍ତ୍ତମାନ ସମୟର ଲାଇଭ୍ ଚିତ୍ର ଆପଣଙ୍କୁ ଦେଖାଉଛୁ, ବର୍ତ୍ତମାନ ସମୟର ତାଜା ଚିତ୍ର ଦେଖାଉଛୁ। ଆକାଶରେ ବର୍ତ୍ତମାନ ଚନ୍ଦ୍ର କେମିତି ଦେଖାଯାଉଛି, ଇଏ ହେଉଛି ତାର ସେହି ଭିଜୁଆଲ, ଅର୍ଥାତ୍ ଉଜ୍ଜଳ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସର୍ବମୋକ୍ଷ ହୋଇସାରିଛି ଏବଂ ଇଏ ହେଉଛି ସେହି ଚିତ୍ର ଆପଣଙ୍କୁ ଦେଖାଉଛୁ। ଆପଣ ମଧ୍ୟ ଦେଖୁଛନ୍ତି ଯେତେବେଳେ ପ୍ରଥମ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଶେଷ ହୋଇଛି ଏବଂ 6ଟା 47 ମିନିଟ୍ରେ ଶେଷ ହୋଇଛି ଚନ୍ଦ୍ରଗ୍ରହଣ। ପାଖାପାଖି 3.5 ଘଣ୍ଟାର ଥିଲା ଏ ଚନ୍ଦ୍ରଗ୍ରହଣ ଏବଂ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ବର୍ଷର ୟାକୁ ବୋଲି କୁହାଯାଉଛି। କିନ୍ତୁ ଓଡ଼ିଶା କଥା କହିବା, ଓଡ଼ିଶାରେ ଯେହେତୁ ଆଂଶିକ ଭାବରେ ଦୃଶ୍ୟମାନ ହେଉଛି, ଅର୍ଥାତ୍ ଦର୍ଶକ ବନ୍ଧୁମାନେ ଯେଉଁମାନେ ଦେଖିଥିଲେ ଆଂଶିକ ଭାବରେ ଖାଲି ଆଖିରେ ମଧ୍ୟ ତାକୁ ଦେଖିବାକୁ ମିଳିଥିଲା। ତ ସବୁଠାରୁ ବଡ଼ କଥା ହେଉଛି କି 13 ଘଣ୍ଟା ଧରିକି ଆଜି ଦିନ ତମାମ ହାଣ୍ଡି ଛାଡ଼ କରିଥିଲେ ସାଧାରଣ ଲୋକମାନେ ଏବଂ ପାକ ନିଷେଧ ଥିଲା, ଯାହା ଜ୍ୟୋତିର୍ବିଦଙ୍କ କହିବା କଥା, ଅନ୍ୟପଟେ ମହାକାଶ ବିଜ୍ଞାନୀଙ୍କ କହିବା କଥା। କୋଉଭଳି ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନର ଚିତ୍ର ଆପଣଙ୍କୁ ଦେଖାଉଛୁ। ଭୁବନେଶ୍ୱରରେ କିଛି ସମୟ ପୂର୍ବର ଚନ୍ଦ୍ରଗ୍ରହଣ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପୂର୍ବରୁ କେମିତି ଥିଲା ରାଜଧାନୀ ଭୁବନେଶ୍ୱର ଆକାଶ, କେମିତି ଥିଲା ଆଂଶିକ ଚନ୍ଦ୍ରଗ୍ରହଣ ଦୃଶ୍ୟ କେମିତି ଥିଲା ଏବଂ ଇଏ ହେଉଛି ତାର ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଏବଂ ଆଜି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଶେଷ ହୋଇଛି, ପୁଣି ଦୋଳ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ହୋଇଛି। ଗ୍ରହଣ କଟକଣାରେ ଦିନରେ ଆଜି ମଧ୍ୟ ଦର୍ଶନ ବନ୍ଦ ରହିଛି। ଆଜି ରାଧା ମହାପ୍ରଭୁଙ୍କର ଦେଖିବା କି ପୁରୀରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ସବୁ ବନ୍ଦ ଥିଲା। ରାଜାଧିରାଜ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ ପୁଣି ଆଉ ମାତ୍ର କିଛି ସମୟ ପରେ। ଆଜି 3ଟା 20ରୁ ଚନ୍ଦ୍ରଗ୍ରହଣ ସ୍ପର୍ଶ ହୋଇଥିଲା ଏବଂ ତା ସହିତ ସକାଳ 6ଟା 20 ମିନିଟ୍ରୁ ପାକ ତ୍ୟାଗ ଅର୍ଥାତ୍ ହାଣ୍ଡି ଛାଡ଼ ହୋଇଥିଲା। ସନ୍ଧ୍ୟା 6ଟା 47 ମିନିଟ୍ ପରେ ସର୍ବମୋକ୍ଷ ହୋଇଛି, ଅର୍ଥାତ୍ କିଛି ମିନିଟ୍ ପୂର୍ବରୁ ସର୍ବମୋକ୍ଷ ହୋଇଛି। ବର୍ତ୍ତମାନ ଆପଣ ଯଦି ଆକାଶ ଦେଖିବେ, ଆକାଶରେ ଆପଣ ଉଜ୍ଜଳ ଜହ୍ନକୁ ଦେଖିପାରିବେ, ଉଜ୍ଜଳ ଚନ୍ଦ୍ର ଦେଖିପାରିବେ। କାହିଁକି ନା ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଦୋଳ ପୂର୍ଣ୍ଣିମାରେ ଯେହେତୁ ଆଜି ଗ୍ରହଣର ଛାୟା ପଡ଼ିଛି ଏବଂ ଗ୍ରହଣ ଶେଷ ହୋଇଛି, ବର୍ତ୍ତମାନ ଚନ୍ଦ୍ର ଏକଦମ ଉଜ୍ଜଳ ଦେଖିବାକୁ ପାଉଛନ୍ତି।